ଆସନ୍ତା 13 ତାରିଖରେ ସାରା ରାଜ୍ୟରେ ଅନୁଷ୍ଠିତ ହେବ ଅଭିଭାବକ ଶିକ୍ଷକ ବୈଠକ। କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ସହିତ ଶିକ୍ଷକଙ୍କର ବୈଠକ ହେବ। ବିଶେଷ କରି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କିପରି ଶୃଙ୍ଖଳିତ ଭାବରେ ହେବ, ପାଠପଢ଼ା କିପରି ଚାଲିଛି, ସେ ନେଇ ଏଥିରେ ଆଲୋଚନା କରାଯିବ। କରୋନା ପରେ ସ୍କୁଲରେ କିପରି କୋଭିଡ ଗାଇଡଲାଇନ୍ ପାଳନ ହେଉଛି, ସେ ନେଇ ମଧ୍ୟ ଆଲୋଚନା କରାଯିବ। ରାଜ୍ୟର 8000 ହାଇସ୍କୁଲରେ ଏହି ବୈଠକ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ରାଉରକେଲା ଉଦିତନଗର ସ୍କୁଲରେ ଉପସ୍ଥିତ ରହି ଅଭିଭାବକଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ପିଟିଏମ୍ ଶେଷ ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେବେ। ସେପଟେ ଅଭିଭାବକ ସଂଘ ମହାମାରୀ ପରେ ଏଭଳି ବୈଠକକୁ ସ୍ୱାଗତ କରିଛନ୍ତି।
ଯେଉଁଥିରେ ଅଲରେଡ଼ି ଆମେ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେଇଛି, ନବମ ଶ୍ରେଣୀ ପିଲାଙ୍କର ପାଠପଢ଼ା ହେଇଛି। ଆସନ୍ତା 13 ତାରିଖ ଶନିବାର ସମଗ୍ର ଓଡ଼ିଶାରେ ଗୋଟାଏ ଦିନରେ ଖୋଲା ହେବ। କିପରି ଭାବରେ ଗାର୍ଡ଼ିଆନକୁ ଏବଂ ପିଲାମାନଙ୍କ ପ୍ରତି ଯେଉଁ ତାଙ୍କର ଉତ୍ତରଦାୟିତ୍ୱ, ସେ ସମ୍ପର୍କରେ ସଚେତନ କରିବା ମୂଳ ଉଦ୍ଦେଶ୍ୟ।
ପିଲାମାନେ କେମିତି ଠିକ୍ ଭାବରେ ପରୀକ୍ଷା ଦେବେ, ଦଶମ ପରୀକ୍ଷା ଦେବେ ଏବଂ ଦ୍ୱାଦଶ ପରୀକ୍ଷା ଦେବେ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସ୍କୁଲରେ ଆଲୋଚନା କରନ୍ତୁ ଏବଂ ଗୋଟେ ବଳୟ ସୃଷ୍ଟି କରନ୍ତୁ ସ୍କୁଲରେ ପରୀକ୍ଷା ସମୟରେ, ଯେମିତି ବାହାର ଅନୁପ୍ରବେଶକାରୀ କେହି ପଶିପାରିବେନି କି ଡିଷ୍ଟର୍ବ କରିପାରିବେନି କି ପରୀକ୍ଷାରେ କୌଣସି ବାଧା ସୃଷ୍ଟି କରିପାରିବେନି।